ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ କହିବାକୁ ଯାଉଛି ଯେ କେଉଁ ଠାକୁରଙ୍କୁ କେଉଁ ଦିଗରେ ପୂଜା କଲେ ଆମର କି ଫଳ ମିଳିଥାଏ। ମନ୍ଦିରରେ ଯେଉଁ ମୂର୍ତ୍ତି ସ୍ଥାପନ ହୋଇଥାଏ, ତା ବିପରୀତ ଦିଗରେ ନମସ୍କାର କରାଯାଏ। ବିଷ୍ଣୁଙ୍କର ବାସ ବାମ ପାର୍ଶ୍ୱରେ, ଶିବଙ୍କୁ ଦକ୍ଷିଣ ପାର୍ଶ୍ୱରେ, ହନୁମାନଙ୍କୁ ଦକ୍ଷିଣ ପାର୍ଶ୍ୱ ଏବଂ ଯେକୌଣସି ଦେବୀ ମୂର୍ତ୍ତିକୁ ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବା ଉଚିତ। ଯେକୌଣସି ଦେବୀ ମୂର୍ତ୍ତିକୁ ଉତ୍ତର ଦିଗକୁ ମୁହଁ କରି ନମସ୍କାର କରିବେ। ଗଣେଶଙ୍କ ସମ୍ମୁଖରେ ନମସ୍କାର କରିବେ। ଅସ୍ଥାୟୀ ପୂଜା ପାର୍ବଣ ବେଳେ ମେଢ଼ରେ ବିରାଜିତ ମୂର୍ତ୍ତିଙ୍କୁ ମହାଦେବ ଓ କାଳୀ, ବିଶ୍ୱକର୍ମା, ଗଣେଶ, କାର୍ତ୍ତିକେୟ ସାମ୍ନାରେ ନମସ୍କାର କରାଯାଏ। ମନ୍ଦିର ଆଡ଼କୁ ପିଠି କରି ବସିବା ଅପରାଧ। ଏହା କରିବା ଦ୍ୱାରା ଆପଣଙ୍କର ବହୁତ ଅନିଷ୍ଟ ହୋଇଥାଏ, ଠାକୁରଙ୍କର ଅପମାନିତ କରାଯାଇଥାଏ। ଆପଣମାନେ ଯେତେବେଳେ ମନ୍ଦିରକୁ ଯାଉଛନ୍ତି, ପ୍ରଥମେ ଗରୁଡ଼କୁ ପ୍ରଣାମ କରନ୍ତୁ। ଗରୁଡ଼କୁ ପ୍ରଣାମ କରିବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହା କରିବା ଦ୍ୱାରା ଠାକୁର ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ପ୍ରଥମେ ଆପଣ ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ହିଁ ଏହା କରନ୍ତୁ। ଆପଣ ଗରୁଡ଼କୁ ମୁଣ୍ଡିଆ ମାରିବା ଦ୍ୱାରା ଆପଣଙ୍କର ଅନେକ ପ୍ରକାର ଗ୍ରହ ଖଣ୍ଡନ ହୋଇଥାଏ। ଏହା ଆପଣ ନିଶ୍ଚିତ କରନ୍ତୁ। ଗରୁଡ଼ ଆମର ପ୍ରଥମେ ହେଉଛି ଠାକୁରଙ୍କର ବାହନ, ତେଣୁକରି ଠାକୁରଙ୍କ ବାହନକୁ ପ୍ରଥମେ ଆପଣ ପ୍ରଣାମ କରନ୍ତୁ। ଏହା କହି ମୁଁ ବିଦାୟ ନେଉଛି। ନମସ୍କାର।